ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ କିଛି ଦିନ ହେବ ଓଡ଼ିଶାରେ ଏକ କଣ୍ଟ୍ରୋଭର୍ସି ଚାଲିଛି। କଣ୍ଟ୍ରୋଭର୍ସିଟି ହେଲା ୱେଷ୍ଟର୍ଣ୍ଣ ଓଡ଼ିଶା ଭର୍ସେସ୍ ଇଷ୍ଟର୍ଣ୍ଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ବନାମ ପୂର୍ବ ଓଡ଼ିଶା। ତେବେ ଏଇ କଣ୍ଟ୍ରୋଭର୍ସିଟି ହେଲା କ'ଣ ପାଇଁ? ଏ କଣ୍ଟ୍ରୋଭର୍ସି ହେବାର ଯଦି କାରଣ ଦେଖିବାକୁ ଗଲେ, ବହୁତ ହି କହିବାକୁ ଗଲେ ଗୋଟେ ନନସେନ୍ସ କାରଣ ଏବଂ ଏ କାରଣର କିଛି ସେନ୍ସ ତିଆରି ହେଉନି କି ବନୁନି। ଏବଂ ଏହି କାରଣକୁ ନେଇ ଯେଉଁଭଳି ଭାବରେ ଗୋଟେ ଇସ୍ୟୁକୁ ବଢ଼ା ହେଉଛି ଏବଂ କିଛି ଗଣମାଧ୍ୟମ ଅଛି, ସଂସ୍ଥା, ଯିଏକି ପିନ୍ ମାରିକି ଏ ଇସ୍ୟୁଟି, ଛୋଟ ଇସ୍ୟୁଟିକୁ ବଡ଼ କରାଯାଉଛି। ତେବେ ଘଟଣା ଆରମ୍ଭ ହୁଏ, ଦୁଇ ଜଣ ଜୁନିୟର ଆର୍ଟିଷ୍ଟ କହିଲେ ଅତ୍ୟୁକ୍ତି ହେବନି, ତାଙ୍କ ଭିତରେ ଗଣ୍ଡଗୋଳ ହେଲା ଏବଂ ସେଇ ଜୁନିୟର ଆର୍ଟିଷ୍ଟ ଦୁଇ ଜଣଙ୍କ ଭିତରୁ ଜଣେ ଆମେ ହିନ୍ଦୀ ସିରିଏଲରେ ତାଙ୍କର ଅଭିନୟ ଅନେକ ଦେଖିଛୁ ଏବଂ ସେଥିପାଇଁ ଆମେ ତାଙ୍କୁ ପସନ୍ଦ କରୁ। ଏବଂ ସେଇ ଜିନିଷ ଯେତେବେଳେ ଲୋକ ତାଙ୍କୁ ଦେଖିଥିଲେ ଏବଂ ଓଡ଼ିଶାରେ ଆସିକି ଯେହେତୁ କାମ କଲେ, ତାଙ୍କୁ ଅନେକ ଲୋକ ସମ୍ମାନ ଦେଲେ, ଭଲ ପାଇଲେ, ବହୁତ କିଛି ଜିନିଷ ତାଙ୍କ ପାଇଁ ଲୋକମାନେ କଲେ ଏବଂ ସେ ବି ବହୁତ ସୁନ୍ଦର ଅଭିନୟ କରନ୍ତି, ବିଭିନ୍ନ ଲୋକ କୁହନ୍ତି। କିନ୍ତୁ କଥା ହେଲା ଏଠି କ'ଣ, ଜଣେ ଅଭିନେତା ଚାହିଁଲେ ଓଡ଼ିଶାକୁ ଦୁଇ ଭାଗ କରିଦେଇପାରିବ? ଜଣେ ଅଭିନେତାର ପ୍ରଲୋଭନରେ କ'ଣ ଲୋକ ଆସିକି ଗୋଟେ ଅନ୍ୟ ଅଭିନେତାର ପୋଷ୍ଟରକୁ ଚିରିଦେବେ? ଏମିତି ଓଡ଼ିଶାରେ ଦିନ ଆସିଲାଣି, ଅଭିନେତାମାନେ ଏତେ ବଡ଼ ବଡ଼ ଷ୍ଟାର ହେଇଗଲେଣି। ଏହା ପଛରେ ନିଶ୍ଚିତ ଭାବରେ ଗୋଟେ କୁଚକ୍ରୀ ଗୋଷ୍ଠୀ ଅଛି, କାରଣ ଓଡ଼ିଶାରେ ସିନେମାର କିଛି ସେମିତି ବିଶେଷ ପରିଚୟ ନାହିଁ ଆଜି ପର୍ଯ୍ୟନ୍ତ। ଆଗରୁ ଥିଲା, ଗୋଟେ ସମୟରେ ଲୋକ ଦେଖୁଥିଲେ, ଓଡ଼ିଶାରେ ଭଲ ସୁନ୍ଦର ଚଳଚ୍ଚିତ୍ରମାନ ଆସୁଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରାୟ ଅଧିକାଂଶ ସିନେମା ଯାହା ଆପଣମାନେ ଦେଖିବାକୁ ପାଇବେ, ସବୁଯାକ କପି ସିନେମା। ତାଠୁ ଭଲ ଆପଣମାନେ ତେଲୁଗୁ ଫିଲ୍ମ ହିନ୍ଦୀରେ ୟୁଟ୍ୟୁବରେ ଆସୁଛି, ତାକୁ ଦେଖିଦେବେ। ସେଇ ସମାନ ଫିଲ୍ମର ନୂଆ ନାଁ, ନୂଆ ଚଳଚ୍ଚିତ୍ର ଭାବେ ଆପଣଙ୍କୁ ଦେଖାଯାଉଛି। ଏବଂ ଏଇ ଜିନିଷରେ ଯଦି ଆମେ ଦେଖିବା, ଆମର କାଷ୍ଟିଂ କାଉଚ୍ ବିଷୟରେ ହେଉ, ଅର୍ଚ୍ଚନା ନାଗ ହେଉ, ଏଇ ଯେତିକି ସବୁ କଳୁଷିତ ଜିନିଷ, ଯେଉଁ ଜିନିଷର କିଛି ଆବଶ୍ୟକତା ନାହିଁ, ଘୃଣ୍ୟ ଜିନିଷ, ଏଇ ସବୁ ପାଇଁ ଆମ ସିନେମା ଇଣ୍ଡଷ୍ଟ୍ରି ସବୁବେଳେ ଚର୍ଚ୍ଚାରେ ରହୁଛି। କିଏ କେଉଁଠି କାହାକୁ କାଷ୍ଟିଂ କାଉଚ୍ କଲା, କିଏ କାହା ଗାର୍ଲଫ୍ରେଣ୍ଡକୁ ନେଇକି ପଳେଇଲା, କିଏ କାହା ସ୍ତ୍ରୀକୁ ନେଇ ପଳେଇଲା, ଏଇସବୁ ଜିନିଷ ପାଇଁ ଆମେ ବହୁତ ବଦନାମ ହେଲୁଣି। ଓଡ଼ିଶାର ମାଟି, ଓଡ଼ିଶା ଗୋଟେ ବଡ଼ ମୁଭି ଦେଇପାରୁନି, ଗୋଟେ ଭଲ ମୁଭି ଦେଇପାରୁନି। ଏବଂ ଅନେକାଂଶ ସମୟରେ ଆମେ ଦେଖିବାକୁ ଗଲେ ଓଡ଼ିଶାର ଲୋକ ବହୁତ ସ୍ନେହୀ, ବହୁତ ଭଲ ପାଆନ୍ତି ଏବଂ ବହୁତ କର୍ମତତ୍ପର। ଲୋକଙ୍କ କତିରେ ଫାଲତୁ ସମୟ ନାହିଁ, ବହୁତ ବ୍ୟସ୍ତରେ ରହୁଛନ୍ତି ଓଡ଼ିଶା ଲୋକ। ସ୍ୱାଭିମାନୀ ମାଟି ଏଇଟା। ଏବଂ ସେଇ ଜାଗାରେ ଯଦି ଗୋଟେ କଳାକାରକୁ ନେଇକି ଆମେ କହିବା ଓଡ଼ିଶା ଦିଭାଗ ହେଇଯିବ, ତେବେ ଏଠି ଆମର ଏଇ କଥା ଯେଉଁମାନେ କହୁଛନ୍ତି ତାଙ୍କୁ ପ୍ରଶ୍ନ ପଚରାଯାଉ ଯେ ଆମର ଯିଏ ନରସିଂହ ମିଶ୍ର ଅଛନ୍ତି, କଂଗ୍ରେସର ଟାଣୁଆ ନେତା, ବଡ଼ ନେତା, ସିଏ କହିଲେ ଓଡ଼ିଶାକୁ ଦିଫାଳ କରିଦେବେ। ଏଇଟା ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ କହୁଛି, ନରସିଂହ ମିଶ୍ରଙ୍କୁ ଛାଡ଼ନ୍ତୁ, ନରସିଂହ ମିଶ୍ରଙ୍କ ଭଳି ହଜାରେ ଜନ୍ମ ହେଲେ ବି ଓଡ଼ିଶା ଦିଫାଳ ହେବ ନାହିଁ। ପଶ୍ଚିମ ଓଡ଼ିଶା ବି ଆମର, ପୂର୍ବ ଓଡ଼ିଶା ବି ଆମର। ବିନା ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ନାହିଁ, ବିନା ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ନାହିଁ। ଯେଉଁମାନେ ବି ମନରେ ଭାବୁଛନ୍ତି ଓଡ଼ିଶା ଦିଫାଳ ହେଇଗଲେ, କୋଶଳର ଗୋଟେ ସୃଷ୍ଟି ହେଇଗଲେ ବେଶୀ ବେନିଫିଟ୍ ପାଇବେ, ବେନିଫିଟ୍ ହେବ କେବଳ ନେତାମାନଙ୍କର। ଗୋଟେ ନୂଆ ମୁଖ୍ୟମନ୍ତ୍ରୀ ହେବାକୁ ଲୋକ ଭିତରେ ଲାଳସା ଥିବ, ସିଏ ବେଶୀ ଜୋରରେ ଚିତ୍କାର ଦେଇ କହୁଥିବ କୋଶଳ ମାଟି ପାଇଁ। କିନ୍ତୁ ଯଦି ଆମେ ପ୍ରକୃତରେ କୋଶଳକୁ ବା ପଶ୍ଚିମ ଓଡ଼ିଶା ଯେଉଁ ଲୋକମାନେ କହୁଛନ୍ତି କୋଶଳ ରାଇଜ କରିବେ, ସେଇଟା କେବଳ ସମ୍ବଲପୁର ନୁହେଁ। ଯଦି ପଶ୍ଚିମ ଓଡ଼ିଶାର ବିକାଶ ଚାହୁଁଛନ୍ତି, ତାହେଲେ ଆପଣ ପ୍ରପର ନେତା ପଠାନ୍ତୁ। ଆପଣଙ୍କ ନେତା ଏଠି ଆସି ଅର୍ଚ୍ଚନା ନାୟକ ସହିତ ଫଟୋ ଉଠେଇଲେ ହେବନି। ଆପଣଙ୍କ ନେତା ଏଠି କାମ କରିବାକୁ ଆସିବାକୁ ପଡ଼ିବ। ଆପଣଙ୍କ ନେତା ପୁଅ ପାଇଁ ନବୀନ ନିବାସରେ ଭୋକିଲା ଉପବାସରେ ବସି ପୁଅ କେମିତି ବିଜେଡ଼ି ଟିକେଟ୍ ପାଇଯିବ, ଯଦି ପାଇବନି ଓଡ଼ିଶା ଦୁଇ ଫାଳ ହୋଇଯିବ, ମନୋଜ ମିଶ୍ରକେ ପୁରାଇ ଦେବେ ନାହିଁ, ଏଇଭଳି କଥା କେବେ ବି ଆମେ ଓଡ଼ିଆ ଭାବେ ଗ୍ରହଣ କରୁନାହୁଁ। ଏଇ ଅଣ ଓଡ଼ିଆମାନେ ଆସି ପଶ୍ଚିମ ଓଡ଼ିଶାର ଲୋକଙ୍କ ମନକୁ ଭୂତଉଛନ୍ତି। ଯାହା ବି ମାନେ ପାଷ୍ଟ ହେଇଯାଇଛି, ତାକୁ ଆମେ ବଦଳାଇ ପାରିବାନି। ଭବିଷ୍ୟତରେ ଆମେ ଅନେକ ବିକାଶ କରିପାରିବା। ଏବଂ ପଶ୍ଚିମ ଓଡ଼ିଶାର ଯୁବ ଶକ୍ତିମାନଙ୍କୁ ମୁଁ କହିବି, ଆପଣମାନେ ଆଗେଇ ଆସନ୍ତୁ, ଆମେ ସବୁ ମିଶିକି ଲଢ଼ିବା। ସମ୍ବଲପୁରର ବିକାଶ ହେଲେ କଟକର ବିକାଶ ହେବ, କଟକର ବିକାଶ ହେଲେ ସମ୍ବଲପୁରର ବିକାଶ ହେବ। ଏଇ ଜୁନିୟର ଆର୍ଟିଷ୍ଟମାନଙ୍କ କଥାରେ ଆପଣମାନେ ଟିହନ୍ତୁ ନାହିଁ।
ଏବଂ ଏଇ ଜିନିଷକୁ ଆପଣମାନେ ମନରେ ହୃଦୟରେ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆପଣମାନେ ବୁଝିବେ, ତାହେଲେ ହିଁ ଆମ ରାଜ୍ୟରେ ବିକାଶ ହେଇପାରିବ। ପଶ୍ଚିମ ଓଡ଼ିଶାରେ ସମସ୍ୟା ଅଛି, ଆମେ ଏ ପ୍ରଶ୍ନ ପୂର୍ବ ଓଡ଼ିଶାରୁ ଉଠାଉଛୁ। ପୂର୍ବ ଓଡ଼ିଶାର ଯେଉଁ ସମସ୍ୟା, ସେ ବିଷୟରେ ବି ପଶ୍ଚିମ ଓଡ଼ିଶା ଯେଉଁଦିନ ପ୍ରଶ୍ନ ଉଠାଇ ପାରିବ, ସେଇଦିନ ପରିବର୍ତ୍ତନ ହେବ। ଏ ମନୋଜ ମିଶ୍ର, ଅଲଗା ହିରୋ, ଏମାନଙ୍କୁ ଆପଣ ଫିଲ୍ମ ଦେଖନ୍ତୁ, ଆପଣଙ୍କ ଫ୍ରି ଟାଇମ୍ରେ ଦେଖନ୍ତୁ। ଫିଲ୍ମ ଷ୍ଟାର ମାନେ ରିଏଲ୍ ଷ୍ଟାର ନୁହନ୍ତି, they are real star. Real star ଯେଉଁମାନେ, ତାଙ୍କୁ ଆପଣମାନେ ଫଲୋ କରନ୍ତୁ। ମୁଁ ଏଇ ଜିନିଷ ଆଜିର ଭିଡ଼ିଓରେ ସବୁ ଓଡ଼ିଶାବାସୀଙ୍କୁ କହିବାକୁ ଚାହିଁବି। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ବହୁତ ଭଲ ପାଇବା ଦେବେ ଏବଂ ୟାକୁ ଅଧିକରୁ ଅଧିକ ସେୟାର କରିବେ। ସମୟ ନଷ୍ଟ କରନ୍ତୁନି ଯୁବପିଢ଼ି ଏ ଫାଲତୁ ଜିନିଷରେ। ସିନେମା ଲୋକଟି ଫାଙ୍କା ସମୟରେ ଦେଖେ ଏବଂ ସିନେମାକୁ ବେଶୀ ମୁଣ୍ଡରେ ପୁରାନ୍ତୁନି। ଆପଣଙ୍କୁ ସିନେମା ଦେଖିବାର ଅଛି ଦେଖନ୍ତୁ, ନ ଦେଖିବାର ଅଛି ନ ଦେଖନ୍ତୁ। ଆପଣଙ୍କର ଭବିଷ୍ୟତ ପଡ଼ିଛି, ଆପଣଙ୍କର ବିଭିନ୍ନ ଜିନିଷ ଅଛି କରିବାର। ଏ ସିନେମା ବାଲାଙ୍କ ପାଇଁ ଝଗଡ଼ା କରନ୍ତୁନି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ଓଡ଼ିଶା, ଜୟ ଭାରତ।